ଯାଜପୁର ବ୍ଲକ କାର୍ଯ୍ୟାଳୟ ପରିସରରେ କଳାକାରମାନଙ୍କୁ ସରକାରୀ ପରିଚୟ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯାଜପୁର ବିଡିଓ ସୌରଭ ଚକ୍ରବର୍ତ୍ତୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଭାରପ୍ରାପ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ, ଜିଲ୍ଲା ସଂସ୍କୃତି ଅଧିକାରୀ ସନ୍ତୋଷ କୁମାର ସେଠୀ, ବ୍ଲକ ଅଧ୍ୟକ୍ଷ ପ୍ରଦୀପ କୁମାର ନାୟକ, ଗଣେଶ ମହାକୁଡ଼ ପ୍ରମୁଖ ଯୋଗଦେଇ କଳାକାରମାନଙ୍କୁ ଏହି ପରିଚୟ ପତ୍ର ବଣ୍ଟନ କରିଥିଲେ। ଜିଲ୍ଲାର ପ୍ରଥମେ ଯାଜପୁର ବ୍ଲକରେ ଆଜି 180 ଜଣଙ୍କୁ ଏହି ପରିଚୟ ପତ୍ର ବଣ୍ଟନ କରାଯାଇ ଶୁଭାରମ୍ଭ କରାଯାଇଛି। ପୂର୍ବରୁ କଳାକାରମାନେ ଦୁସ୍ଥ ଜୀବନଯାପନ କରୁଥିବା ବେଳେ ଏବେ ରାଜ୍ୟ ସରକାର ସେମାନଙ୍କୁ ଭତ୍ତା ସହିତ ପରିଚୟ ପତ୍ର ବଣ୍ଟନ କରିଛନ୍ତି। ଏଥିପାଇଁ କଳାକାରମାନେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରିଛନ୍ତି।
କଳାକାର ସବୁବେଳେ ଗୋଟେ ପରିଚୟ ନେଇକି ଥାଏ ଯେ ସେ ଜଣେ କଳାକାର। ତେବେ ଗୋଟେ ପରିଚୟ ପତ୍ର ଦେବା ପାଇଁ ସେମାନଙ୍କର ଗୋଟେ ଦାବି ଥିଲା ବିଭିନ୍ନ ସମୟରେ। ତେଣୁ ତାକୁ ଆଖି ଆଗରେ ରଖିକରି ଯେଉଁମାନେ ଆମର ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ସାମିଲ ହେଇଛନ୍ତି, ସେମାନେ ସମସ୍ତଙ୍କ ପାଇଁ ଗୋଟିଏ କଳାକାର ପରିଚୟ ପତ୍ର ତିଆରି ହେଇଛି। ଆଜି ଯାଜପୁର ବ୍ଲକରୁ ଆରମ୍ଭ ହୋଇଛି। ଯାଜପୁର ଜିଲ୍ଲା ତରଫରୁ ଯାଜପୁର ବ୍ଲକରେ ଏଇଟା ଆରମ୍ଭ ହୋଇଛି। ଯାଜପୁର ବ୍ଲକରେ 180 କଳାକାରଙ୍କୁ ପ୍ରଥମ ପର୍ଯ୍ୟାୟରେ ଏଇଟା ଦିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ବ୍ଲକରେ ମଧ୍ୟ ଏଇଭଳି କଳାକାରମାନଙ୍କୁ ତାଙ୍କ ପରିଚୟ ପତ୍ର ପାଇଁ ବ୍ୟବସ୍ଥା କରାଯିବ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।